ଅଙ୍ଗନବାଡ଼ି କର୍ମୀମାନଙ୍କ ଜବ୍କୁ ନେଇକି ଆସିଛି ଗୋଟେ ବଡ଼ ଅପଡେଟ୍। ହଁ ଦର୍ଶକ ବନ୍ଧୁମାନେ, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏବେ ଗୋଟେ ଜବ୍ ଅପଡେଟ୍ ନିହାତି ଆସିକି ପହଞ୍ଚିଛି ରାଜ୍ୟ ସରକାରଙ୍କ ଦ୍ୱାରା। ଚାଲନ୍ତୁ ଜାଣିନେବା ଅଙ୍ଗନବାଡ଼ି କର୍ମୀମାନଙ୍କର ଜବ୍ ଅପଡେଟ୍କୁ ନେଇକି କ'ଣ ଆସିଛି ଇନଫର୍ମେସନ୍, ତାହା ସହ ଆଉ କ'ଣ ରହିଛି ଅପଡେଟ୍। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ରହିଛି ଅଙ୍ଗନବାଡ଼ି ଜବ୍କୁ ନେଇ ବଡ଼ ଓ ଜରୁରୀ ଅପଡେଟ୍ ରହିଛି। ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ହଜାର ହଜାର ମହିଳା ଏହି ଖବରକୁ ଅପେକ୍ଷା କରିଛନ୍ତି ମଧ୍ୟ। ତାହା ସହ କ'ଣ ସତରେ ଆସିପାରେ ନୂଆ ଭେକେନ୍ସି, କ'ଣ ସତରେ ଆସିପାରେ ନୂଆ ଭେକେନ୍ସି, କ'ଣ ରହିଛି ଲାଟେଷ୍ଟ ଆମର ଅପଡେଟ୍, ତାହା ସହ କେଉଁମାନେ ପାଇପାରିବେ ଏହି ସୁଯୋଗ, କେଉଁମାନେ ପାଇପାରିବେ ସୁଯୋଗ ବା ସୁଯୋଗକୁ ଆପଣମାନେ ଯେଉଁମାନେ ଅପେକ୍ଷା କରିଛନ୍ତି, ତାହା ସହ କେଉଁମାନଙ୍କୁ ସେ ସୁଯୋଗଟି ମିଳିବାର ଚାନ୍ସ ପାଇପାରିବେ, ତାହା ସହ ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତାହା ସହ ଆପଣମାନେ ସମସ୍ତ ଅପଡେଟ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ହେଲେ ପଛଘୁଞ୍ଚା ଦିଅନ୍ତୁ ନାହିଁ। କାରଣ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀମାନଙ୍କର ଅପଡେଟ୍ ଏବଂ ଆଶା କର୍ମୀମାନଙ୍କର ଅପଡେଟ୍ ଏବଂ ଦେଶ ବିଦେଶର ସମସ୍ତ ଖବର ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଲେଟ୍ ନ କରିକି। ବନ୍ଧୁମାନେ, ଓଡ଼ିଶାରେ ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ଜବ୍ ଅନେକ ମହିଳାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଭାବେ ହୋଇଥାଇପାରେ ଦେଖାଯାଏ ମଧ୍ୟ, ସୁଯୋଗ ଭାବେ ଦେଖାଯାଇଥାଏ। କ'ଣ ବହୁତ ମହିଳାମାନଙ୍କ ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଜବ୍ ଏବଂ ତାଙ୍କମାନଙ୍କର ହେଲ୍ପରର ଜବ୍ ବହୁତ ମହିଳାମାନଙ୍କ ପାଇଁ ଗୋଟେ ସୁଯୋଗ ଦେଇଥାଇପାରେ। ତାହା ସହିତ ଗ୍ରାମ ଅଞ୍ଚଳରେ ବିଶେଷ କରି ଅନେକ ମହିଳା ଏହି ଜବ୍ ପାଇଁ ଅପେକ୍ଷା କରିଛନ୍ତି ମଧ୍ୟ। ଗ୍ରାମାଞ୍ଚଳରେ ବହୁତ ମହିଳା ମଧ୍ୟ ଏଇ ଜବ୍ ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି, ଏ ଜବ୍ଟି କେବେ ଆସିବ, ଯାହାଫଳରେ ସେମାନେ ଆପ୍ଲାଏ କରିପାରିବେ ବା ସେମାନେ ଯେଉଁ ଏଇଥର ପ୍ରଥମ ଚାନ୍ସରେ ତାଙ୍କମାନଙ୍କୁ ଜବ୍ ମିଳିଯିବ। ତାହା ସହ କ'ଣ ରହିଛି, ଚାଲନ୍ତୁ ଜାଣିନେବା। କାରଣ ଏହାଦ୍ୱାରା ସେମାନେ ନିଜର ପରିବାରର ସହଯୋଗ କରିପାରନ୍ତି। ଏହି ମଧ୍ୟରେ ଏବେ ଅଙ୍ଗନବାଡ଼ି ରିକ୍ୱାରମେଣ୍ଟକୁ ନେଇ ପୁଣି ଥରେ ଚର୍ଚ୍ଚା ହେଉଛି ବୋଲି ଯାହା ଜଣାଯାଉଛି। କ'ଣ ରହିଛି ରିକ୍ୱାରମେଣ୍ଟକୁ ନେଇକି ଚର୍ଚ୍ଚା, ଚାଲନ୍ତୁ ଆଗକୁ ନଜର ପକାଇବା। ସୋସିଆଲ ମିଡ଼ିଆରେ ଏବେ ଅଙ୍ଗନବାଡ଼ି ଜବ୍ ଅପଡେଟ୍କୁ ବହୁତ ଭାଇରାଲ ହେଉଛି ମଧ୍ୟ। ସୋସିଆଲ ମିଡ଼ିଆରେ ଏଇ ଅଙ୍ଗନବାଡ଼ି ଜବ୍କୁ ନେଇକି ବହୁତ ଅପଡେଟ୍ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତାହା ସହ ଅନେକ ଲୋକ କହୁଛନ୍ତି ଫ୍ୟୁଚରରେ ନୂଆ ରିକ୍ୱାରମେଣ୍ଟ ନୋଟିଫିକେସନ୍ ଆସିବ ବୋଲି ମଧ୍ୟ, ଯାହା ଲୋକମାନେ କହିବା ପାଇଁ ଲାଗିଲେଣି କି ରିକ୍ୱାରମେଣ୍ଟ ବା ଫ୍ୟୁଚରରେ ଆସିବା ପାଇଁ ଯାହା ଯାଉଛି, ତାଙ୍କମାନଙ୍କର ଜବ୍ ଅପଡେଟ୍ ଯାହା ଫ୍ୟୁଚରରେ ଆସିବା ପାଇଁ ଯାଉଛି ବୋଲି ଲୋକମାନେ କହୁଛନ୍ତି। କେତେକ ଜିଲ୍ଲାରେ ଖାଲି ପଡ଼ିଥିବା ପୋଷ୍ଟକୁ ନେଇକି ମଧ୍ୟ ଆଲୋଚନା ହେଉଛି। କେତେକ ଜିଲ୍ଲାରେ ବହୁତ ଖାଲି ପଡ଼ିଥିବା ପୋଷ୍ଟକୁ ମଧ୍ୟ ନେଇକି ଆଲୋଚନା ଚାଲିଛି। ତେବେ ଅଫିସିଆଲି ନୋଟିଫିକେସନ୍ ଆସିଲେ ମାତ୍ର ଫୁଲ୍ କନଫର୍ମେସନ୍ ମିଳିବ ବୋଲି ଯାହା କୁହାଯାଉଛି। ସେଥିପାଇଁ ଫେକ୍ ନ୍ୟୁଜ୍ ଠାରୁ ସାବଧାନ ରହିବା ଦରକାର ବୋଲି ଯାହା ମୁଁ ଆପଣମାନଙ୍କୁ ଏହି ଅପଡେଟ୍ ମାଧ୍ୟମରେ କହିବା ପାଇଁ ଚାହୁଁଛି କି ଆପଣମାନେ ଫେକ୍ ନ୍ୟୁଜ୍ ଠାରୁ ବଞ୍ଚିକି ରୁହନ୍ତୁ ଏବଂ ଫେକ୍ ନ୍ୟୁଜ୍ ଠାରୁ ଆପଣମାନେ ଦୂରେଇକି ରୁହନ୍ତୁ ବା ସାବଧାନ ରୁହନ୍ତୁ ବୋଲି ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ତାହା ସହ ବନ୍ଧୁମାନେ, ଅଙ୍ଗନବାଡ଼ି ୱାର୍କରମାନଙ୍କ କାମ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଅଙ୍ଗନବାଡ଼ି ୱାର୍କରମାନଙ୍କର କାମ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେମାନେ ଛୋଟ ପିଲାଙ୍କର ନ୍ୟୁଟ୍ରିସନ୍ ଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କର ସେବା ପର୍ଯ୍ୟନ୍ତ ଅନେକ କାମ କରନ୍ତି, ବହୁତ କାମ କରିଥାନ୍ତି ସେମାନେ। ଛୋଟ ଛୁଆଙ୍କର ନ୍ୟୁଟ୍ରିସନ୍ ଠାରୁ ଆରମ୍ଭ କରିକି ଗର୍ଭବତୀ ମହିଳାମାନଙ୍କର ସମସ୍ତ କାର୍ଯ୍ୟ କରିବା ସହ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସବୁ ଅପଡେଟ୍ ଆସିକି ପହଞ୍ଚେ ବା ଯେଉଁ ଟୀକାକରଣ କରାଯାଏ, ତାଙ୍କମାନଙ୍କ ଦ୍ୱାରା ହିଁ କରାଯାଇଥାଏ ବା ତାଙ୍କମାନଙ୍କ ଦ୍ୱାରା ହିଁ କାର୍ଯ୍ୟକାରୀ କରାଯାଇଥାଏ। ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ବି ସ୍କିମ୍ ଆସିଥାଏ, ତାଙ୍କମାନଙ୍କ ଦ୍ୱାରା ହିଁ ପ୍ରଚାଳିତ କରାଯାଇଥାଏ। ସେ ସର୍ବଶ୍ରେଷ୍ଠ ରହିଥାନ୍ତି କ'ଣ ଗ୍ରାମାଞ୍ଚଳରେ। ତାହା ସହ ଗ୍ରାମ ସ୍ତରରେ ସେମାନଙ୍କର ରୋଲ୍ ବହୁତ ବଡ଼ ବୋଲି ମଧ୍ୟ କୁହାଯାଇଛି। ତାହା ସହ ସେଥିପାଇଁ ଏହି ଜବ୍କୁ ନେଇ ସବୁବେଳେ ଲୋକଙ୍କ ଇଣ୍ଟରେଷ୍ଟ ରହେ ବୋଲି ଯାହା କୁହାଯାଉଛି। ଲୋକଙ୍କର ଇଣ୍ଟରେଷ୍ଟ ମଧ୍ୟ ଏଇ ଜବ୍କୁ ନେଇକି ରହିଥାଏ ବା ବେଶୀ କରିକି ମହିଳାମାନଙ୍କର ଇଣ୍ଟରେଷ୍ଟ ରହିଥାଏ। ଏଇ ଜବ୍କୁ କେମିତି ହାସଲ କରିବା ପାଇଁ ତାଙ୍କମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ରହିଥାଏ ମହିଳାମାନଙ୍କର ଖାସ କରିକି। ତାହା ସହ ଏବେ ସବୁଠାରୁ ବଡ଼ ପ୍ରଶ୍ନ କ'ଣ ରହିଛି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେବେ ଆସିବ ନୂଆ ଭେକେନ୍ସି, କେବେ ଆସିକି ପହଞ୍ଚିବ ଆମ ରାଜ୍ୟରେ ନୂଆ ଭେକେନ୍ସି? ବନ୍ଧୁମାନେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ସମୟ ସମୟରେ ରିକ୍ୱାରମେଣ୍ଟ ଆସୁଥାଏ ମଧ୍ୟ। ବହୁତ ଡିଷ୍ଟ୍ରିକ୍ଟରେ ସମୟ ସମୟ ମାନେ ଅଳ୍ପ ଅଳ୍ପ ସମୟରେ ରିକ୍ୱାରମେଣ୍ଟ ଆସିକି ପହଞ୍ଚିଥାଏ ଏବଂ ଅନେକ ଲୋକ ଆପ୍ଲାଏ ମଧ୍ୟ କରନ୍ତି, ଅନେକ ଲୋକ ଆପ୍ଲାଏ ମଧ୍ୟ ତା ଦେହରେ କରିଥାନ୍ତି। ତେବେ ଯଦି ଫ୍ୟୁଚରରେ ନୂଆ ରିକ୍ୱାରମେଣ୍ଟ ଆସେ, ହଜାର ହଜାର ମହିଳାଙ୍କ ପାଇଁ ଏକ ବଡ଼ ସୁଯୋଗ ହେବ ବୋଲି ଯାହା କୁହାଯାଉଛି। କିନ୍ତୁ ଏଯାଏଁ କୌଣସି ରିକ୍ୱାରମେଣ୍ଟ ଆସିନାହିଁ ବୋଲି ଆପଣମାନେ ସ୍ପଷ୍ଟ ଜାଣି ନିଅନ୍ତୁ ହେଲା।
ତାହା ସହ ଆପଣମାନଙ୍କ ମଧ୍ୟରୁ କେତେକ ଜଣ ଅଙ୍ଗନବାଡ଼ି ଜବ୍ ଅପେକ୍ଷା କରିଛନ୍ତି ମଧ୍ୟ ବା ଅପେକ୍ଷାରେ ଅଛନ୍ତି ମଧ୍ୟ। ତାହା ସହ କମେଣ୍ଟରେ ୟେସ୍ ଲେଖନ୍ତୁ। ଯଦି ଯେଉଁମାନେ ଅଙ୍ଗନବାଡ଼ି ଜବ୍ ଅପେକ୍ଷାରେ ଅଛନ୍ତି, ସେମାନେ କମେଣ୍ଟରେ ୟେସ୍ ଜଣାନ୍ତୁ କି ଆମେମାନେ କମେଣ୍ଟ ୟେସ୍ ଜଣାଉଛୁ, ଆମେମାନେ ଅଙ୍ଗନବାଡ଼ି ଜବ୍ ପାଇବା ପାଇଁ ଅପେକ୍ଷା କରିଛୁ। ତାହା ସହ ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେଟା ମଧ୍ୟ ଆପଣମାନେ ନିହାତି କମେଣ୍ଟ କରନ୍ତୁ, କାରଣ ନା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସିଛି କି ରିକ୍ୱାରମେଣ୍ଟ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି ଆପଣମାନଙ୍କର ସପୋର୍ଟ ଆମକୁ ଆଉ ଭଲ ବା ଆଉ ଭଲ ଭିଡ଼ିଓ ଆଣିବାକୁ ମୋଟିଭେସନ୍ ମଧ୍ୟ କରିବ। ଯଦି ଆପଣମାନେ କମେଣ୍ଟ କରୁଛନ୍ତି ବା ଜଣାଉଛନ୍ତି ଆପଣମାନଙ୍କର ସମସ୍ତ ଅପଡେଟ୍, ତାହେଲେ ଆମକୁ ମୋଟିଭେସନ୍ ମିଳିବ, ଯାହାଫଳରେ ଆମେମାନେ ଆପଣମାନଙ୍କ ପାଇଁ ସମସ୍ତ ଗୋଟେ ଗୋଟେ କରିକି ଅପଡେଟ୍ ଆଣିକି ପହଞ୍ଚେଇବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି ମଧ୍ୟ, ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ବା ଭଲ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଇଟା ପୁରା ରିକ୍ୱାରମେଣ୍ଟ ବିଷୟରେ ହିଁ ରହିଛି ଆଉ ମେନ୍ ଇମ୍ପୋର୍ଟାଣ୍ଟ ହିଁ, ଆପଣମାନେ ଭଲରେ ଧ୍ୟାନର ସହ ଶୁଣନ୍ତୁ କ'ଣ ରହିଛି ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଅନେକ ଫେକ୍ ରିକ୍ୱାରମେଣ୍ଟ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ମଧ୍ୟ। ତାହା ସହ ସେଥିପାଇଁ କୌଣସି ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଅଫିସିଆଲ ସୋର୍ସକୁ ଚେକ୍ କରିବା ନିହାତି ଆବଶ୍ୟକ। ଅଫିସିଆଲ ସୋର୍ସକୁ ଚେକ୍ କଲା ପରେ ହିଁ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ, କାରଣ ବହୁତ ନ୍ୟୁଜ୍ ଭାଇରାଲ ହେଉଛି କ'ଣ ଅଙ୍ଗନବାଡ଼ି ଜବ୍କୁ ନେଇକି ସେମାନେ ଫର୍ମ ଦେଇଥିବେ, ଆପଣମାନେ ଠକେଇରେ ବି ପଡ଼ିପାରନ୍ତି। ତେଣୁ ଅଫିସିଆଲ ସୋର୍ସକୁ ଚେକ୍ କରିକି ହିଁ ଫର୍ମ ଫିଲ୍ଅପ୍ କରନ୍ତୁ। ତା ସହିତ କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରନ୍ତୁ ମଧ୍ୟ ନାହିଁ। ଜମା ବି ହେଲେ ଅନନୋନ୍ ଲିଙ୍କରେ ଜମା ବି ହେଲେ କ୍ଲିକ୍ କରନ୍ତୁ ନାହିଁ ଅଙ୍ଗନବାଡ଼ି ଫର୍ମ ଫିଲ୍ଅପ୍ କରିବା ପାଇଁ। ନହେଲେ ମା ମାନେ ଜାଣିପାରୁନାହାନ୍ତି ବା ଯେଉଁ ଭଉଣୀମାନେ ଜାଣିପାରୁନାହାନ୍ତି, କ୍ଲିକ୍ କରିକି ତାପରେ ହଇରାଣ ହେବେ, ଯାହାଫଳରେ ତାଙ୍କମାନଙ୍କର ଠକେଇରେ ପଡ଼ିଯିବେ। ତାହା ସହ ଅଫିସିଆଲି ଅପଡେଟ୍ ଆସିଲେ ସେଥିରେ ସବୁ ଡିଟେଲ୍ସ ମେନସନ୍ ହେବ ବୋଲି କୁହାଯାଉଛି। ଅଫିସିଆଲି ଯେଉଁ ନୋଟିଫିକେସନ୍ ବା ଡିଟେଲ୍ସ ଆସିଲେ ସେ ସବୁ ଅଫିସିଆଲ ୱେବସାଇଟ୍ରେ କ'ଣ ମେନସନ୍ ହେଇଯିବ ବୋଲି ଯାହା କୁହାଯାଉଛି। ତେବେ ବନ୍ଧୁମାନେ, ଅଙ୍ଗନବାଡ଼ି ଜବ୍କୁ ନେଇକି ଏବେ ବଡ଼ ଚର୍ଚ୍ଚା ଚାଲିଛି। ଆଗାମୀ ଦିନରେ ଯଦି ନୂଆ ଅପଡେଟ୍ ଆସେ, ଆମେ ସବୁଠୁ ପ୍ରଥମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଥାନ୍ତୁ। ସର୍ବପ୍ରଥମେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେବେ ଆସିକି ତାଙ୍କମାନଙ୍କର ଜବ୍ ଭେକେନ୍ସି ପହଞ୍ଚିବ ବା ରିକ୍ୱାରମେଣ୍ଟ ପହଞ୍ଚିବ, କେଉଁ ଡିଷ୍ଟ୍ରିକ୍ଟରେ ଆସିକି ପହଞ୍ଚିବ, କେବେ କେଉଁ ଡିଷ୍ଟ୍ରିକ୍ଟରେ ଆସିକି ପହଞ୍ଚିଲା, ସମସ୍ତ ଅପଡେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ଆପଣମାନଙ୍କୁ ଲାଇକ୍ କରିବା ପାଇଁ ଜମା ହେଲେ ପଛ ଘୁଞ୍ଚା ଦିଅନ୍ତୁ ନାହିଁ। ସେୟାର କରନ୍ତୁ ଭିଡ଼ିଓଟିକୁ, ଆପଣମାନଙ୍କର ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଜବ୍ ପାଇବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କମାନଙ୍କୁ ଏଇ ନୋଟିଫିକେସନଟିକୁ ବା ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ବି ମଧ୍ୟ ଅପଡେଟ୍ ପାଇପାରିବେ। ତାହା ସହ ଆମେ ଏଇଭଳି ଓଡ଼ିଶାର ଜବ୍ ଅପଡେଟ୍ ଓ ଆମର ରାଜ୍ୟ ସରକାରଙ୍କର ଯେତେକ ସାରା ନ୍ୟୁଜ୍ ପାଇଁ ଆମ ସହିତ ଯୋଡ଼ ରୁହନ୍ତୁ ବା ଯୋଡ଼ି ରୁହନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହେଲେ ପଛ ଘୁଞ୍ଚା ଦେବେ ନାହିଁ, କାରଣ ନା ଜବ୍ ଅପଡେଟ୍ ପହଞ୍ଚିବ ଯେତେ।